ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ଚାରା ଉତ୍ପାଦନ କରି ଏବଂ ବିଭିନ୍ନ ପ୍ରକାର ଚାଷ ଯଥା ମାଛ ଚାଷ, କୁକୁଡ଼ା, ଏ ଯେଉଁ ଆମର ପନିପରିବା ଚାଷ ଆଉ ବିଭିନ୍ନ ପ୍ରକାର ଫୁଲ ଚାଷ ଉତ୍ପାଦନ, ଫୁଲ ଚାଷ କରିକି କେମିତି ଆପଣମାନେ କେମିତି ଅଧିକ ରୋଜଗାରକ୍ଷମ ହୋଇପାରିବେ କିମ୍ବା ଅଧିକ ପଇସା ଉତ୍ପାଦନ କରିପାରିବେ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆମେ ଏଇ ଫାର୍ମରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେମିତି ଏଇ ରମା ବାବୁଙ୍କ ନର୍ସରୀରେ, ରମା ବାବୁଙ୍କ ଫାର୍ମରେ କେମିତି ବିଭିନ୍ନ ପ୍ରକାର ଗଛରେ, ପପେୟା ଗଛରେ କେମିତି ଛୋଟ ଛୋଟ ଗଛରେ କେମିତି ବଡ଼ ବଡ଼ ଫଳ ସବୁ ଫଳିଛି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର କେମିତି ଫଳ, ଟିକି ଟିକି ଗଛ, ଗଛର ହାଇଟ୍ ବହୁତ ଛୋଟ ଅଛି, କିନ୍ତୁ ତତ୍ ସହିତ ଗଛର ମାନେ ଫଳ କେତେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ହେଉଛି ରମା ବାବୁଙ୍କ, ଏଇଟା ହେଉଛି ତାଙ୍କର ପୋଖରୀ, ଯେଉଁଥିରେ କି ବିଭିନ୍ନ ପ୍ରକାର ମାଛ, ଯେମିତି ଆପଣଙ୍କର ଭାକୁଡ଼, ରୋହି, ବାହାଲ, ବିଭିନ୍ନ ଭେରାଇଟିର ଭାକୁଡ଼ ମାଛ ଏ ପୋଖରୀରେ ଛଡ଼ା ହେଇଛି। ଆଉ ବଢ଼ିଆ ସାଇଜ୍ ବି ସେମାନେ ବଢ଼ୁଛନ୍ତି, ବଢ଼ିଆ ବଢ଼ୁଛନ୍ତି। ଆଉ ସେ ଅନ୍ୟମାନେ ଆସୁଛନ୍ତି, ବିଶେଷ କରି ଭଦ୍ରକରୁ, ବାଲେଶ୍ୱରରୁ ବେପାରୀ ଆସିକି ସେଠୁ ନେଇଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବିଭିନ୍ନ ପ୍ରକାର ପନିପରିବାର ଚାରା ଲଗାଯାଇଛି। ଲଙ୍କା, କୋବି, ବାଇଗଣ, ବିଲାତି ବାଇଗଣ, ଏମିତି ବିଭିନ୍ନ ଭେରାଇଟିର ଗଛର ସବୁ ଚାରା ଉତ୍ପାଦନ ହେଉଛି, ଯାହାକି ଚାଷୀମାନେ ନେଇକି ସେମାନଙ୍କର କ୍ଷେତରେ ଲଗାଉଛନ୍ତି। ଆଉ ତଦ୍ୱାରା ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ଉପଜାଉଛନ୍ତି ନିଜ ଖାଇବା ପାଇଁ ଆଉ ବିଜନେସ୍ କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ତାଙ୍କର ଫିଲ୍ଡ ପ୍ରିପେୟାର କରିଛନ୍ତି କେମିତି। ଏଥିରେ ଭେଣ୍ଡି ଗଛ ବି ଲାଗିଗଲାଣି। ଆଉ ହେଉଛି ସେ ହଳ ଅଲରେଡ଼ି କରିଦେଇଛନ୍ତି, କରିକି ନାଳି କରିକି ଅଲରେଡ଼ି ଭେଣ୍ଡି ଲଗେଇ ଦେଇଛନ୍ତି। ସେ ସାଇଡ଼୍ରେ ମଧ୍ୟ ସେ ଗଛ ଲଗେଇ ଦେଇଛନ୍ତି କୋବି। ଟିକେ ଦେଖାଇ ଦିଅନ୍ତୁ କ୍ୟାମେରାଟା। ସେ ସାଇଡ଼୍ରେ କୋବି ଲଗେଇ ଦେଇଛନ୍ତି, ଆଉ ଏପଟେ ବି ଓଲ ବି ଲଗେଇଛନ୍ତି। ବିଭିନ୍ନ ପ୍ରକାର ଗଛ ତାଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ରଙ୍ଗ, ମାନେ ବିଭିନ୍ନ ଭେରାଇଟିର ସବୁ ଗଛ ଲଗେଇଛନ୍ତି, ଯାହାଦ୍ୱାରା କି ସେ ବର୍ତ୍ତମାନ 55 ବର୍ଷ ବୟସରେ ମଧ୍ୟ ନିଜେ ବିଭିନ୍ନ ପ୍ରକାର ପନିପରିବା ଆଉ ଏଠି ମାଛ ଚାଷ ଆଉ ହେଉଛି ଆପଣଙ୍କର କଦଳୀ, ବିଭିନ୍ନ ପ୍ରକାର ଚାଷ କରିକି ସେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଉ କ'ଣ ସେ କରିଛନ୍ତି। ଆଗରେ ହଳଦୀ ବି କରିଛନ୍ତି। ପାଖାପାଖି ଗୋଟେ ଖଣ୍ଡେ ଜାଗାରେ ସେ ହଳଦୀ ଲଗେଇଛନ୍ତି। ଦେଖନ୍ତୁ, ସେଠି ହଳଦୀର ଫୁଲ ବି ଆସିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ସେ ଶାଗ ଲଗେଇଛନ୍ତି, ବିଭିନ୍ନ ଭେରାଇଟିର ଶାଗ। ଏଇଟା ହେଉଛି ଆପଣଙ୍କର କୋଶଳା ଶାଗ ପ୍ରାୟ ବୋଧେ।
ହଁ, ନେଉଟିଆ।
ଲେଉଟିଆ ଶାଗ।
ପାଳଙ୍ଗ।
ପାଳଙ୍ଗ ଶାଗ ବି ଲଗେଇଛନ୍ତି। ଏଠି କୋବି ବି ଲଗେଇଛନ୍ତି। ଆଉ ସେପଟେ ବଡ଼ ବଡ଼ ଆୟତନରେ, ବଡ଼ ବଡ଼ ଆକାରରେ ବିଭିନ୍ନ ପ୍ରକାର ଶାଗ ଲଗେଇଛନ୍ତି। ଆଉ ବିଭିନ୍ନ ଭେରାଇଟି କ'ଣ ତାଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ଭେରାଇଟିର ଗଛପତ୍ର ଅଛି, ଯାହାଦ୍ୱାରା କି ସେ ଗଛପତ୍ରରୁ ବିଭିନ୍ନ ପ୍ରକାର ମାନେ ଇନକମ୍ କରିପାରୁଛନ୍ତି। ତାଙ୍କ ସହିତ ଆସନ୍ତୁ ଭେଟିବା। ନମସ୍କାର ରମା ବାବୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଚାଷୀ ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଚାଷ ଆପଣ ଏତେ ଭେରାଇଟିର ଚାଷ କେମିତି କରୁଛନ୍ତି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ରମାକାନ୍ତ ବାରିକ, ରମ୍ଭିଳା। ମୋର ଏଜ୍ 60। ଆଉ ମୁଁ ତ ମାନେ ଆଜିକି 20 ବର୍ଷ ମୋର ଯେତେବେଳେ, ସେତେବେଳେ ମୁଁ ଚାଷ କରିନି, ଏସବୁ କରିନି। ଆଉ ମାଛ ବି କରୁଛି, ଗୋଟେ ଦୁଇଟା ଗଡ଼ିଆ ଚାଷ କରୁଛି, ମାଛ ଗଡ଼ିଆ। ଆଉ ଅନ୍ୟାନ୍ୟ ଯେତେ ପନିପରିବା ଅଛି, ଏମିତି ସବୁ କିଛି ମୁଁ ପରିବା କରିଛି। ଏମିତି ଜିରା ପର୍ଯ୍ୟନ୍ତ ବି ଏଠି କରୁଛି। ଆଉ ଡାଲି ଜାତୀୟ ଜିନିଷ ଯେତେ ଡାଲି ଏସବୁ, ଧାନ କଟା ସରିଲା ପରେ ପୁଣି ଡାଲି ହେବ, ବିରି, ମୁଗ, ସୋରିଷ। ତାପରେ ଖସା ବି କରୁଛି। ଆଉ ପନିପରିବା ତ କାକୁଡ଼ି କତୁରୁ ଆଉ ଇଏ ପର୍ଯ୍ୟନ୍ତ ଆମର ମୂଳା, କୋବି, ବ୍ରୋକୋଲି ଆଉ କଦଳୀ, ଏ ସବୁ କିଛି ମୁଁ ତ ପରିବା ଚାଷ କରେ। ଏଇଥିର ଗୁଜୁରାଣ ମେଣ୍ଟେ ଆଉ।
ଆଜ୍ଞା, ଆପଣ 12 ମାସର ଯେଉଁ ଯେଉଁ ସିଜନ୍ର ଯେଉଁ ଯେଉଁ କ୍ରପ୍ ହେଉଛି, ସେଇ ସବୁ କ୍ରପ୍ କରୁଛନ୍ତି।
ହଁ।
ଏବେ ଆପଣ ମାନେ ନର୍ସରୀ କେତେ ପକେଇଛନ୍ତି?
ନର୍ସରୀ ପ୍ରାୟ ସବୁ ଭେରାଇଟିର ତ ମଞ୍ଜି ପଡ଼ିଛି। ଏମିତିକି ଗ୍ରୀନ୍ କୋବି, ଯେଉଁ ବ୍ରକୋଲିଟା କହୁଛନ୍ତି, ସେ କୋବି ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଆଉ ଲଙ୍କା, ଏ ସବୁ ନର୍ସରୀର ଅଛି। ଏମିତିକି ଆଉ ଆମର ପପୟା ଚାରା ଏସବୁ ବି ଏଠି କରିକି ମୁଁ ଦିଏ, ମୁଁ ଲଗାଉଛି। ଆଉ ସେ ଫଟୋ ଉଠେଇକି ଆଣିଥିବ ବୋଧେ।
ଆଜ୍ଞା।
ହଁ, ଆଉ ଏଠି ପ୍ରାୟ ସବୁ ପ୍ରକାର ଚାରା ପଡ଼ି ପଡ଼ିକା ପଡ଼ି ପଡ଼ିକା ଚାଲେ। ଏମିତିକି ରେନି ସିଜନ୍ର ଯେଉଁ ବାଇଗଣ ଲଙ୍କା ଲଗାନ୍ତି, ସେ ବି ଏଠି ହୁଏ। ଆଉ ଆମର ତ ଏମିତି ଜଳବାୟୁ ନାହିଁ ଯେ କୋବି ସବୁଦିନ ହେଇପାରୁନି, ଟମାଟୋ ସବୁଦିନ ହେଇପାରୁନି। ତଥାପି ମେ ମାସ ପର୍ଯ୍ୟନ୍ତ ଟମାଟୋ ଆମେ ରଖିକି କାଟି ପାରୁଛୁ। ଆଉ ତା ପୂର୍ବରୁ ଫଳଟା ରହିଯାଉଛି, ମାନେ ତା ମେ ମାସ ପର୍ଯ୍ୟନ୍ତ ପାଚି ପାଚି ଯାଉଛି, ଆମେ ଖାଉଛୁ ବା ବିକ୍ରି କରୁଛୁ।
ହୁଁ ହୁଁ ହୁଁ
ଆଉ ତାପରେ ତ ହେଉନି ଆଉ ଟମାଟୋ, ତ ସିଜିନ୍ ନୁହଁ ଆମର ସେଇଟା, ଜଳବାୟୁଟା ଆମର ସୁଟ୍ କରୁନି, କୋବି ଟମାଟୋ ହେଇପାରୁନି। ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ଆଉ ଯଦି ସେ ବାବଦରେ କିଛି ମିଳନ୍ତା, ଆମେ ଯୋଉଠି କରିକି।
ଆପଣଙ୍କର ଏଠି ଗୋଟେ ବେଟର ପଲି ହାଉସଟେ କଲେ ହୁଏତ ଆପଣ ସବୁ ସିଜନରେ ବିଭିନ୍ନ ପ୍ରକାର କ୍ରପ୍ କାଢ଼ିପାରନ୍ତେ।
ହଁ, ଗ୍ରୀନ୍ ହାଉସ୍ ଯେଉଁଟା, ସେଇଟା କଲେ ହୁଅନ୍ତା। କିନ୍ତୁ ଆଉ ସେମିତି ଆଉ ବୟସ ନାହିଁ କି ଛୁଆ ପିଲା ତ ଏସବୁ ଧନ୍ଦାରେ ଲାଗୁନାହାନ୍ତି। ଆଉ ସେମିତି ବୟସ ନାହିଁ, ସେମିତି ଆଉ ହେଇପାରୁନି।
କେତେ ଏଠି ବାଇଗଣ ଯେଉଁ ଲଗେଇଛନ୍ତି, କେଉଁ ଭେରାଇଟିରେ ଲଗେଇଛନ୍ତି?
ମନେ ନାହିଁ। ହଁ, ଅଙ୍କିତାର ଲଗେ, ବଚ୍ଚନର ଲଗେ, ଆଉ ଜ୍ୟାକେ ଲଙ୍ଗର ଲଗେ। ଆଉ ଏସବୁ ବହୁତ ପ୍ରବଳ ଅମଳ ଏଙ୍କର, ମାନେ ଇଏ କମ୍ପାନୀ ମାନିତେ ହେବ, ଅମଳ ବଢ଼ିଆ। ଆଉ ମୁଁ ତଥାପି ଲଗେ ହେଉଛି 10 ଗୁଣ୍ଠ, ମାନେ 40 ଡିସମିଲ୍ ଭଳିଆ ବାଇଗଣ ଲଗେ। ଆଉ ଧାନ କଟା ସରିଲା ପରେ ଲଗେ କିଆର, ଆଉ ବର୍ଷା ଦିନିଆ ଡିଅର ଲଗେ। ଆଉ ନିହାତି ମାନେ 1000ରୁ 5000 ପର୍ଯ୍ୟନ୍ତ ପିସ୍ ଲଗେ।
ଆଜ୍ଞା, ବାଇଗଣ ଯେଉଁ ଆମ ଯେଉଁ ନର୍ସରୀ ବେଡ୍ ଯେଉଁ ପକାଉଛନ୍ତି, ନର୍ସରୀ ଯେଉଁ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଟିକେ ଚାଷୀମାନେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରୁଛନ୍ତି?
ହଁ ଆଜ୍ଞା, ଆମର ପାଗ ଥିବା ଦରକାର ମାଟିଟା, ଆଉ ଶୁଖିଲା ପାଗ। ତାପରେ ଖତଟା ଶୁଖେଇକି ରଖିବ, ମାନେ ଯେଉଁଟା ବର୍ଷିକା ଖତ, ମଲା ଖତ ହେଇଥିବ, କଞ୍ଚା ଗୋବର ହେଲେ ଗଛ ମଞ୍ଜି କଟିଯିବ। ଆଉ ତାପରେ ବେଡ଼ ତୁମର 6 ଫୁଟର 4 ଫୁଟ ଗୋଟେ ବେଡ଼ ରଖିବ। ତାପରେ ମଞ୍ଜି ପକାଇବ, ଧାଡ଼ି କରିକି ପକାଇଲେ ଭଲ। ଯଦି ଏମିତି ବଣୁଆ ପକାଇବ ଚଳିବ। ତାପରେ ମଞ୍ଜି ପକାଇ ସାରିକି ଖତଟା ତାପରେ ବିଞ୍ଚି ଦିଆଯିବ। ବିଞ୍ଚିବ, ଆଉ ତାର ତାପରେ ନଡ଼ା କିଛି ଢାଙ୍କିବ।
ମାଟିଟାକୁ ଫାଷ୍ଟ ଯେଉଁ ଆପଣ ହାଣି ଦେଇ ସାରିଲା ପରେ ଫାଷ୍ଟ ଭଲସେ ଗୁଣ୍ଡ
ଗୁଣ୍ଡ କରିଥାବ। ଗୁଣ୍ଡ କରିକି ତାପରେ ମଞ୍ଜି ପକାଇବା। ମଞ୍ଜି ପକାଇଲା ପରେ ତାପରେ ହେଉଛି ଖତଟା, ଯେଉଁଟା ଶୁଖିଲା ଖତ ରଖିଥିବ ତାକୁ ଦେବ। ଦେଲା ପରେ ତାପରେ ନଡ଼ା କିଛି ଢାଙ୍କିବ। ଢାଙ୍କିଲା ପରେ ସେ 3 ଦିନ ଭିତରେ ଗଛ ବାହାରି ପଡ଼ିବ ଆଉ।
ମଞ୍ଜି ପକାଇବା ପୂର୍ବରୁ ସେଥିରେ କିଛି ସାର ଫାର ପ୍ରୟୋଗ କରୁଛନ୍ତି କି?
ନା, ସାର ନୁହଁ।
କେବଳ ଖତ ଆଉ ମାଟି ଗୁଣ୍ଡ ଯାହା।
ଖତ ଖତ, ମାଟି ଗୁଣ୍ଡ। ମାଟିଟା ଗୁଣ୍ଡ ହେଇଥିବା ଦରକାର। ସାର ପଡ଼ିବନି। ସାର ପଡ଼ିଲେ ଅସୁବିଧାଟା କ'ଣ, ଲଗେଇଲା ବେଳେ ସେ ଝାଉଁଳିବ ଆଉ ଗଛ କଟିବାର ସମ୍ଭାବନା ଅଛି। ଏମିତି ସାର ନ ପକେଇଥିଲେ ଗଛଟା ପୁରା ହାର୍ଡ଼ ଥିବ, ଟାଣୁଆ ଥିବ, ଆଉ ଲଗେଇଲେ ସିଏ ତାର ଲାଗିବ, ଭଲସେ ଲାଗିବ ଆଉ ଗଛ କଟିବାର ସମ୍ଭାବନା ନାହିଁ। ସାର ତଳା ମିନ୍ସ କଟିବ, କଟିଯିବ କିଛି। ଆଉ।
ତଳିରେ ଧର ରୋଗ ପୋକ କଣ୍ଟ୍ରୋଲ କରିବା ପାଇଁ କ'ଣ?
ରୋଗ ବାବିଷ୍ଟିନି ମଞ୍ଜି ଗୋଳେଇକି ପକଉ।
ଆପଣ ଆଗରେ ସିଡ୍ ଟ୍ରିଟମେଣ୍ଟ କରୁଛନ୍ତି?
ସେ ହଁ, ବାବିଷ୍ଟିନଟା ତାକୁ ଗୋଳେଇ ଦେଇକି ଆଉ ତାପରେ ନା, ସେଟା ପାଉଡ଼ର ବିଷଟା।
ମଞ୍ଜିରେ ଗୋଳାନ୍ତି?
ହଁ, ଗୋଳାଇକି।
କେମିତି କ'ଣ ସେଟା ଇଏ କରନ୍ତି, ତାକୁ କେତେ କେଜି ମାନେ ବିହନ ହିସାବରେ କେମିତି କ'ଣ?
ମାନେ ଆମେ ତ ପ୍ରାୟ 10 ଗ୍ରାମ, ଏଇ ଯେଉଁ କଷ୍ଟଲି ମଞ୍ଜି ଗୁଡ଼ା 10 ଗ୍ରାମ ପ୍ୟାକେଟ୍। ଆଉ 10 ଗ୍ରାମ ପ୍ୟାକେଟ୍ ଆଣୁ, ଆଉ ତାକୁ 2 ଗ୍ରାମ ଭଳିଆ ହେଉଛି ବାବିଷ୍ଟିନ୍ ଦେଉ, ତାକୁ ଗୋଳେଇ ଦେଉ, ଗୋଳେଇ ଦେଇକି ପକେଇ ଦେଉ ଆଉ।
ହଁ, ଆଚ୍ଛା, ଗଛ ଉତୁରିଲା ପରେ, ଗଛ ବଢ଼ିଗଲା ପରେ ସେଥିରେ ଆଉ କିଛି ରୋଗ ପୋକ ଲାଗୁଛି କି?
ହଁ, ସିଏ ତ ବିଭିନ୍ନ ପ୍ରକାର ରୋଗ ଲାଗିବ। ତାକୁ କେଉଁଠି ବିଷ ପ୍ରୟୋଗ କରାଯାଏ, କେଉଁଠି ଆମେ ହେଉଛି ଲିମ୍ବ ବା କରଞ୍ଜ ପତ୍ର ଇଏ ଦେଇକି ସ୍ପ୍ରେ କରିକି ତାକୁ ଦମନ କରୁ। ଆଉ କେଉଁଠି ବି ଯେତେବେଳେ ଅତି ସହି ନ ହୁଏ, ସବୁ ଖାଇଗଲେ ଯେ ବିଷ ଦେଇଦେବା। ହଁ, ଏଇଆ ହେଉଛି କଥା ଆଉ।
ଗଛ ତ ଆମେ ଦେଖୁଥିଲୁ ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ ଅଛି। ମାନେ ଆମେ ବି, ମୁଁ ବି ଆପଣଙ୍କ ପାଖରୁ ନେଇଛି, 2-3 ଥର ଖଣ୍ଡେ ନେଇଛି, ବଢ଼ିଆ ଗଛ ହେଇଛି ପୁରା। ଫଳ ବି ଗଛର ଆମେ ବି କରିଥିଲୁ, ପାଖାପାଖି ବୋଧେ 5 ଗୁଣ୍ଠ ଖଣ୍ଡେ ବାଇଗଣ କରିଥିଲୁ, ବଢ଼ିଆ ହେଇଥିଲା ପୁରା। ମାନେ ପାଖାପାଖି 2ରୁ 3 କୁଇଣ୍ଟାଲ ଖଣ୍ଡେ ବାଇଗଣ ଯାହା ଯେମିତି ଘରେ ଖିଆ ହେଲା, ଯାହା ବନ୍ଧୁବାନ୍ଧବ ଦିଆଗଲା, ଆଉ ତାପରେ ମଧ୍ୟ ବିକ୍ରି ବି ହେଲା, ଲୋକଙ୍କୁ ବିକ୍ରି କରାଗଲା। ଭେରାଇଟି ବହୁତ ବଢ଼ିଆ ଅଛି, ମୁଁ ନିଜେ ପରୀକ୍ଷା କରିଛି, ବହୁତ ବଢ଼ିଆ।
ବାଇଗଣର ମେନ୍ ହେଉଛି ପ୍ରବଳ ଖର୍ଚ୍ଚ। ତାର ବି ଅମଳ ସେମିତି ଅଛି। ତାକୁ ଯେ ହାତରୁ କିଏ ଖର୍ଚ୍ଚ କରିବ ସେଟା ନୁହଁ, ତାର ବି ଅମଳ ସେଇଭଳିଆ। ବାଇଗଣର କିନ୍ତୁ ଖର୍ଚ୍ଚ ହେଉଛି ପର ପିସ୍ ପରେ 100 ଟଙ୍କା ଭଳିଆ ଖର୍ଚ୍ଚ ହେଇଯିବ।
ବେସିକାଲି ରୋଗ ପୋକ ସମସ୍ୟାଟା ବାଇଗଣର ଟିକେ ବେଶୀ ରହୁଛି।
ରୋଗ ସମସ୍ୟା। ତାପରେ ସାର ଖତ ଟିକେ ଅଧିକା ଲାଗିବ। ଆଉ ମଜୁରୀ ତାକୁ ସିଏ ତ ହେଉଛି 6 ମାସ ଫଳିବ, ତାକୁ ମଜୁରୀ ବି ତା ଦେହରେ କୋଡ଼ା ଖୋସା ଘାସ ମରା ଏଗୁଡ଼ା ସବୁ ଦୁନିଆ ତାର ଟ୍ରିଟମେଣ୍ଟ ଅଛି। ହେଲା ପରେ ସେ ହେଉଛି ବାଇଗଣ ଠିକ୍ସେ ହେବ। ଏମିତିକି କୁଇଣ୍ଟାଲ ଭଳିଆ ବାଇଗଣ ଗୋଟେ ଗଛରୁ ଆମେ ଆଦାୟ କରୁଛୁ।
ଆଜ୍ଞା ଆଜ୍ଞା
ହଁ, ଆଉ 5 ଫୁଟ ଅନ୍ତର 2ଟା ଗଛ ଲଗାଉଛୁ।
ହୁଁ ହୁଁ କେତେ ଭଳିଆ ବାଇଗଣ ଲଗାନ୍ତି ଆପଣ?
ମୁଁ 1000ରୁ 5000 ଭଳିଆ ଗଛ ଲଗାଏ।
5000 ଭଳିଆ ଲଗାନ୍ତି?
ଗଛ ଲଗାଏ। ଆଉ ଏ କଥା, ଗଛ ହେଉଛି ଅମଳ ଯେଉଁ ମୋର, ଆଉ ତାର ଟ୍ରିଟମେଣ୍ଟ ବି ସେଇଭଳିଆ, ଆଉ ତାର ଟିକେ ଅଧିକା ସାର ବିଷ ଆଣ୍ଡ ଖତ, ଏ ଯେଉଁ ଖତ ତ ଏଇଖିଣା ମହଙ୍ଗା।
ଆମେ ଏଇ ଦେଖୁଥିଲୁ, ଟିକେ କ୍ୟାମେରା ବୁଲେଇ ଦେବେ ସେ ସାଇଡ଼୍ରେ। ଦେଖନ୍ତୁ, ଧାନ ଚାଷ ହେଇଛି, କିନ୍ତୁ ହିଡ଼ରେ ମଧ୍ୟ ଦେଖନ୍ତୁ, ଟିକେ ଆଗକୁ ପଳେଇ ଆସିବେ, ହିଡ଼ରେ ମଧ୍ୟ ଉଲ କରିଛନ୍ତି ସେ।
ଉଲ ହେଇଛି। ସବୁଠୁ ଉଲର ହେଉଛି ବେଶୀ।
ଏଇଟା ଗୋଟେ ଅତି ବଢ଼ିଆ ମାନେ ଟିକେ ଗୋଟେ ମିନିଟ୍ କୁହନ୍ତୁ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଧାନ ବି ହେଇଛି, ଧାନ ଚାଷ ବି ହେଇଛି, ତ ତା ଭିତରେ ହିଡ଼ଟା ବି ଅନୟୁଟିଲାଇଜ୍ ହେଉନାହିଁ। ହିଡ଼ରେ ମଧ୍ୟ ଦେଖନ୍ତୁ, ଓଲ ଲଗା ହେଇଛି ହିଡ଼ରେ, ଯାହାଦ୍ୱାରା କି ହିଡ଼ ମଧ୍ୟ ୟୁଟିଲାଇଜ୍, ବ୍ୟବହାର ଉପଯୋଗୀ ହେଇପାରୁଛି। କେତେ ଭଳିଆ ତଥାପି ରମାବାବୁ ଆପଣ ପାଉଛନ୍ତି? ମାନେ ହେଉଛି ଟିକେ ଆଡ଼କୁ କ୍ୟାମେରା ବୁଲେଇବେ। ଓଲରେ ମାନେ ଏଇଟା କେତେ ମାସ ପର୍ଯ୍ୟନ୍ତ ରହୁଛି?
ଏଟା ହେଉଛି 5 ମାସ ଭିତରେ 10 କିଲୋ ଭଳିଆ ଉଲ।
ଟିକେ ଆଗକୁ ପଳେଇ ଆସି, ସାଉଣ୍ଡଟା ଟିକେ ଆସିବ।
ରୋଷେଇ ଭେଣ୍ଡି। 5 ମାସ ଭିତରେ 5 କିଲୋରୁ 10 କିଲୋ ଭଳିଆ ପର ପିସ୍ ବାହାରୁଛି।
ପର ପିସ୍।
କିନ୍ତୁ ଗୋଟେ ଗୋଟେ କିଲେ ଆମେ ଲଗାଉଛୁ। ଗୋଟେ ପିସ୍ କିଲିକିଆ ଲଗାଉଛୁ, କାଟିକି ଲଗାଉଛୁ, ବଡ଼ ଉଲକୁ କାଟିକି ଲଗାଉଛୁ।
ମାନେ 5 ମାସ ଭିତରେ କେତେ କେଜି ଭଳିଆ ବାହାରୁଛି ବୋଲି କହୁଛନ୍ତି ଆପଣ?
ମାନେ 5 କିଲୋରୁ 10 କିଲୋ ଭଳିଆ ଗୋଟେ ପିସ୍ରୁ ବାହାରୁଛି।
ଗୋଟେ ଗଛରୁ?
ଗୋଟେ ଗଛରୁ ବାହାରୁଛି, ହଁ।
5 କିଲୋରୁ 10 କିଲୋ ଭଳିଆ ବାହାରୁଛି। ବର୍ତ୍ତମାନ କିଲେ ଲଗାଉଛନ୍ତି।
କିନ୍ତୁ ଲଗାଉଛୁ କିଲେ।
ଗୋଟେ କେଜିରେ 5 ମାସ ଭିତରେ 5 କେଜି ଓଜନର ଉଲ ବାହାରୁଛି, ନାଇଁ?
ନା, 5ରୁ 10। କିଏ ବି 10 ହେଉଛି, କିଏ 5 ହେଉଛି, କିଏ 6 ହେଉଛି, କିଏ 7 ହେଉଛି, ଏମିତି ହେଉଛି।
5ରୁ 10।
କିନ୍ତୁ 5 ତଳକୁ ଆସୁନି ମୋର।
Average ଗୋଟେ ଆଜ୍ଞା ଆଜ୍ଞା ଆଉ କେଜି କେତେ ଲେଖା ବିକ୍ରି କରୁଛନ୍ତି?
ମୁଁ 30 ଟଙ୍କା ଲେଖାଏଁ ବିକି ଦେଉଛି।
30 ଟଙ୍କା ଲେଖା।
ହଁ, ଆଉ ଯେଉଁ ଇଏ ଦୋକାନୀ ଯେଉଁ ଫାଷ୍ଟ ଟାଇମ୍ରେ କଞ୍ଚା ଓଲ ଥିବ, ସେତେବେଳେ ବି 20 ଟଙ୍କା ନେଇକି ଲୋକ ତାକୁ 30-40 ଟଙ୍କା ବିକୁଛନ୍ତି। ହଁ।
ଉଲର ହେଉଛି ମାନେ ବେସିକାଲି ଖର୍ଚ୍ଚ କ'ଣ ଉଲରେ?
ଉଲର ବିଶେଷ ଖର୍ଚ୍ଚ ନାହିଁ। ଯାହା ତୁମର ଖତ, ଯଦି ଖତ ନଥିବ ଯଦି କୁକୁଡ଼ା ଯେଉଁ ମଳଟା ପଡ଼ୁଛି, ଯେଉଁ ତୁଷ ସହ, ସେଟା ଯଦି ସଂଗ୍ରହ କରିବ ଆହୁରି ବଢ଼ିଆ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ହଁ, ଆଉ ଖତଟା ହେଲେ ଭଲ। ଆଉ କିନ୍ତୁ ସେ ଗାତଟାକୁ ଖତର ବା ହେଉଛି ସେ ଯେଉଁ ଫିଲ୍ଅପ୍ କରତେ ହେବ।
ଫିଲ୍ଅପ୍ କରିବାକୁ ପଡ଼ୁଛି।
ଆଉ ଗାତ ବି ବେଶୀ ଗଭୀର ନୁହେଁ। ତାର ହେଉଛି କଲା ଗାତ, କଲା ଯେଉଁ ଭଳିଆ ଲଗାଉଥିବେ ସେଭଳିଆ ଚଟକା ଗାତ। ସେ ତ ଉପରେ ପୋଡ଼ା ପିଠା ଭଳିଆ ହେଉଛି। ଆଉ ତାର ତ ଗଭୀର ଗାତ କରିବା ଦରକାର ନାହିଁ।
ଆଜ୍ଞା, ସାର ଫାର ସେମିତି ବିଶେଷ କିଛି ଖର୍ଚ୍ଚ?
ସାର ଗୋଟିଏ ଥର ଦିଏ। ଆଉ କେଉଁଠି ବି ଦିଏନି, କେତେବେଳେ ବି ଦିଏନି। ଏ ହିଡ଼ ଫିଡ଼ର ଦେଇ ହେବନି, କାହିଁ ଦେମି? କିନ୍ତୁ ହିଡ଼ର ଭଲ
ଭଲ ଭଲ ଅମଳ ହୁଏ ସେଟା।
ଅମଳ ବେଶୀ ହିଡ଼ର।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏ କଥା।
ହୁଁ ହୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ସେ ନିଜ ଫାର୍ମଟାକୁ ଏତେ ଅଧିକ ବୟସରେ ବି କେମିତି ନିଜ ଫାର୍ମଟାକୁ କେଡ଼େ ସୁନ୍ଦର କରିଛନ୍ତି, ଯେଉଁଥିରେ କି ସେ ଏଇ ବୟସରେ ମଧ୍ୟ ଚାଷବାସ କରିକି ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ତଥାପି ଆପଣଙ୍କର ପୋଖରୀ ଆଉ ଆପଣଙ୍କର ଯେଉଁ ଓଲ ଚାଷ ହେଲା କି ଆପଣଙ୍କର ନର୍ସରୀ ଯେଉଁ ଉତ୍ପାଦନ କରୁଛନ୍ତି, ସିଡ଼ଲିଂ ଗୁଡ଼ା ଯେଉଁ ଚାରା ଉତ୍ପାଦନ କରୁଛନ୍ତି ସେଥିରେ, ଆଉ ପନିପରିବା ଚାଷ କରୁଛନ୍ତି ବା ଆପଣ ନିଜେ କହୁଛନ୍ତି ଯେ 1000ରୁ 5000 ପର୍ଯ୍ୟନ୍ତ ଆପଣ ବାଇଗଣ ବି ଚାଷ କରୁଛନ୍ତି, କୋବି ଆଉ ଅନ୍ୟାନ୍ୟ ପନିପରିବା ବି ଚାଷ କରୁଛନ୍ତି। ତଥାପି କେତେ ଭଳିଆ ଆପଣଙ୍କର ବାର୍ଷିକ ଟର୍ଣ୍ଣ ଓଭର, କେତେ ଭଳିଆ ଇନକମ୍ ହୁଏ ଏଥିରୁ?
ସବୁ ଦେଇ ଯାଇକି ବନ୍ଧୁବାନ୍ଧବ ଏନ୍ ଟେନ୍ ସବୁ ଖର୍ଚ୍ଚ ଯାଇକି ମୁଁ 2 ଲକ୍ଷ ଟଙ୍କା ଭଳିଆ ବାର୍ଷିକ ଇନକମ୍ କରେ।
ବାର୍ଷିକ
ଅତି କମ୍ଟା ମୁଁ 2 ଲକ୍ଷ ଭଳିଆ ଇନକମ୍ କରେ।
ଆଜ୍ଞା, ଧନ୍ୟବାଦ ରମା ବାବୁ, ଆପଣ ଆମକୁ ବହୁ ମୂଲ୍ୟ ସମୟ ଦେଇକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେଲେ। ଆଉ ଆପଣଙ୍କର କଥା ଆମ ଚାଷୀମାନେ ଭଲ ଭାବରେ ଦେଖିବେ ଆଉ ମୁଁ ଆଶା କରୁଛି ତାକୁ ମଧ୍ୟ ସେମାନେ କାମରେ ଲଗାଇବେ। ଆପଣ ଏତେ ବଡ଼ ମୂଲ୍ୟବାନ ଇନଫର୍ମେସନ୍ ଦେଇଥିବା, ସୂଚନା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଆମ ଚ୍ୟାନେଲକୁ ଧନ୍ୟବାଦ, ଆଉ ଆପଣଙ୍କ ପାଖରେ ମଧ୍ୟ ଆମେ ଚିରଋଣୀ। ଧନ୍ୟବାଦ।
ନମସ୍କାର।